ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ଏବେ ଆମେ ରେଡ଼ି ହେଇକି ବାହାରି ସାରିଲୁଣି, ଯାଉଛୁ ଏବେ ଶାଶୁଘର ଗାଁ। ତ ଏଠି ଛୁଆମାନେ ବି, ପୁଅ ବି ରେଡ଼ି, ବ୍ୟାଗ୍ ରେଡ଼ି। ତଳକୁ ଗୋଟେ ବ୍ୟାଗ୍ ହଜବେଣ୍ଡ ନେଇସାରିଛନ୍ତି। ଏଠି ମୋ ଲୁଗାରା ଅଛି ନୂଆ ଗୁଡ଼ାକ। ତ ଅଲରେଡ଼ି ଆମେ ବାହାରି ସାରିଲୁଣି। ସକାଳ 8:15 ହେଇଗଲାଣି। 8:15 କି, ହଁ, 8:15 ହେଇଗଲାଣି। ତ ଆମେ ଏବେ ବାହାରିଲୁ, ଏବେ ଯାଉଛୁ ଶାଶୁଘରେ, କାହିଁକିନା ସାବିତ୍ରୀ ବ୍ରତଟା ମୁଁ ସେଇଠି ହିଁ କରେ। ଆପଣମାନେ ଜାଣିଛନ୍ତି, ମୁଁ ସବୁ ବର୍ଷ ହିଁ ଯାଏ। ତ ସେଇଥିପାଇଁ ସାବିତ୍ରୀ ସ୍ପେଶାଲ୍ ପାଇଁ ମୁଁ ଯାଉଛି। ଆଉ ଏଇଟା ହେଉଛି ସେଇ ଇୟରିଂ। କେମିତି ଲାଗୁଛି ଆପଣମାନେ କହିବେ। ଭଲ ଲାଗିଲା ବୋଲି ନେଇ ଆସିଲି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ସେଇଟା ବନ୍ଦ କରିଛି ନା, ପୁରା ବନ୍ଦ ହେଇନି, ତ ବନ୍ଦ କରିକି ହିଁ ଯିବି। ଆଉ ହାଲକା ଫୁଲକା ଶାଢ଼ୀ ପିନ୍ଧିନା ଯିବାଟା ଭଲ ଲାଗୁଛି, କାହିଁକିନା ଖରା ଯେଉଁ ଭଳି ହେଉଛି ନା, ବିରକ୍ତ ଲାଗୁଛି ଟିକେ। ଯଦି ଗେଞ୍ଜି ଗୁଞ୍ଜା ଟାଇପ୍ର ହେବ, ତାହେଲେ ବହୁତ ସାରା ବିରକ୍ତ ଲାଗୁଛି। ଏଇଟା ଗୋଟେ ଡଲଫିନ୍ ହଜବେଣ୍ଡ ନେଇକି ଆସିଥିଲେ, ତ ପୁଅମାନେ ଏମିତି ରଖିଦେଇଛନ୍ତି। କୋଲକାତା ଯାଇଥିଲେ ତ ସିଆଡ଼ୁ ନେଇକି ଆସିଥିଲେ ଗୋଟେ ଡଲଫିନ୍। ତ ଯିବା, ଏସି ବନ୍ଦ କରିଦେବା। ଚଲ ଚାଲ ଚାଲ ବାହାରକୁ। ତ ହଜବେଣ୍ଡ ଆମକୁ ଆକ୍ଚୁଆଲି ଛାଡ଼ି ଦେଇକି ଆସିବେ, ପଳେଇ ଆସିବେ ସେ। ତ ବ୍ୟାଗଟା ଧର, ସ୍କୁଲ ବ୍ୟାଗଟା। ହଁ, ଶୁଖେଇଦେବା। ଲୁଗାପଟାରା ଶୁଖେଇନି, ଶୁଖେଇ ଦେଇକି ଯିବା। ସୋ ଏବେ ତାଲା ଫାଲା ପକେଇଦେଲି, ଲୁଗାପଟା ଶୁଖେଇଦେଲି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ବଲଣ୍ଡା ଆସିଯାଇଛୁ। ବଲଣ୍ଡାରେ ଏବେ ଫଳ କିଣୁଛୁ, କାହିଁକିନା କାଲିକି ସାବିତ୍ରୀ, ତ ଫଳ ଯାଇଛନ୍ତି ହଜବେଣ୍ଡ କିଣିବା ପାଇଁ। ଆଉ ମୁଁ ଘରୁ ଯେହେତୁ କିଛି ଖାଇନଥିଲି, ତ ମୋତେ ଆଣିକି ଦେଇଛନ୍ତି ଉପମା। ଦହିବରା ଖାଇବା ପାଇଁ ଭାବିଥିଲୁ, ଦହିବରା ଦୋକାନୀ ଆସିନି। ତ ଇଡ଼ଲି ବି ତାର ଥିଲା, ଇଡ଼ଲି ଚକୁଳି ସେ ବିକୁଥିଲା, ସେଟା ବି ଶେଷ। ତ ଉପମା ଥିଲା, ଉପମା ଟିକେ ମୁଁ ଖାଉଛି। ଆଉ ଛୁଆମାନେ ନାଇଁ କଲେ, ସେମାନେ ଯଦି ଦହିବରା ହେଇଥାନ୍ତା କି ଇଡ଼ଲି ଫିଡ଼ଲି ହେଇଥାନ୍ତା ଟିକେ ଖାଇଥାନ୍ତେ, କିନ୍ତୁ ଉପମା ସେମାନେ ଖାଇବେନି। ତ ହଜବେଣ୍ଡ ଯାଇଛନ୍ତି ଏବେ ଫଳ କିଣିବା ପାଇଁ। ମୁଁ ଯାଇଥାନ୍ତି, ବଟ୍ ଛୁଆମାନେ ଅଛନ୍ତି ଗାଡ଼ି ଭିତରେ, ତ ସେଇଥିପାଇଁ ଏମାନଙ୍କୁ ଜଗିବାକୁ ପଡ଼ିଲା। ଆଉ ମୁଁ କହିଦେଇଛି ସେ ଯାହା ଯାହା ସବୁ ଆଣିବା କଥା, ଆଉ ସେ ନେଇକି ଆସିବେ। ଆଉ ମୁଁ ଏବେ ଉପମା ଖାଇଦେଉଛି, ତ ତାପରେ ଘରକୁ ଯିବା। ଆଉ ତ ରହିଲି, ମୁଁ ଖାଇଦିଏ, ପରେ କଥା ହେଉଛି। ଆଉ।
ହ୍ୟାଲୋ।
ସବୁ।
ହୁଁ। ଚलो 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 ଚलो। ଦେଖିପାରୁଥିବେ, ଏଗୁଡ଼ାକ ସବୁ ଆମର ଫଳ ଆଜି ନେଇକି ଆସିଛୁ। ତରଭୁଜ, ଏଇଟା ପଣସ, କଦଳୀ, ନଡ଼ିଆ, ଏଠି ରହିଲା ଡାଳିମ୍ବ, ପିଜୁଳି, ନଡ଼ିଆ, ସେଟା ହେଉଛି ସଜ, କମଳା, ସେଉ, ସପୁରୀ, ଆମ୍ବ, ସେଠି ରହିଲା ଲିଚୁ। ଆଉ ଏଗୁଡ଼ା ସବୁ ରହିଲା କ'ଣ କହିଲେ, କ'ଣ କ'ଣ ସେ ମିକ୍ସ ଗୁଡ଼ାକ ଯେଉଁ ଦିଅନ୍ତି ସବୁ ଗୋଟେ ଗୋଟେ। ଆଉ ଏଠି ରହିଲା ଆମର କଳା ଚଣା ଆଉ ଗ୍ରୀନ୍ ମଟର। ଆଉ ଏଠି ରହିଲା ଆମର ବାକି ସବୁ ଲଡ଼ୁ ଫଡ଼ୁ ଯାହା ଆଣନ୍ତି ସେସବୁ ଜିନିଷ। ଆଉ ଏଠି ରହିଲା ନାସପାତି ଆଉ କେନ୍ଦୁ ସବୁ ଆସିଛି। ସବୁ ଜିନିଷ ନେଇକି ଆସିଛୁ। ଆଉ ଏଇତିକ ହେଲା ଆମର ଫଳ। ହାଇ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସୋ ଟିକେ ଶୋଇ ପଡ଼ିଥିଲି, ଖରାବେଳେ ଖିଆପିଆ ସାରି ଦେଇଛି। ଆଉ ରୋଷେଇ ତ ସରିଥିଲା, ନାନୀ କରିଦେଇଥିଲେ। ତ ହଜବେଣ୍ଡ ବି କୁଲର୍ଟା ଆମର ଟିକେ ପାଣି ଉଠଉନି, ତ ସେଇଟା ଠିକ୍ଠାକ୍ ଟିକେ କରିଦେଇକି ଗଲେ। ତଥାପି ପାଣି ଉଠଉନି, କାଲିକି ମଟର ଗୋଟେ ନେଇକି ଆସିବେ। ତ ବ୍ୟାଟେରୀଟା ଖରାପ ଥିଲା, ଗଲା ଥର ନେଇକି ଯାଇଥିଲୁ, ଏଥର ବ୍ୟାଟେରୀଟା ଠିକ୍ କରିକି ଆଣିକି ଲଗେଇଦେଲୁ। କୁଲର୍ଟା ଚାଲିଲା, ବଟ୍ ପାଣି ଉଠଉନି। ତ ଦେଖାଯାଉ କ'ଣ ହେଉଛି। ଆଉ ଗରମ ବହୁତ ହି ଜୋରରେ ହେଉଛି, ଘରଟା ପୁରା ନିଆଁ ଭଳି ଲାଗୁଛି। ଆମ ଘର ତ ଏଇଟା ଛାତ ଉପରଟା ଏମିତି ଫାଙ୍କା ଅଛି, ଛାତ ଉପରେ ଆସିକି ବସିଛି। ନାନୀ ଘର ସେଠି ନଡ଼ା ପକେଇ ଦେଇଛନ୍ତି, ସନ୍ଧ୍ୟାବେଳେ ପାଣି ପକେଇଦେଲେ ରାତିରେ ପୁରା ଥଣ୍ଡା ଥଣ୍ଡା ରୁମ୍ ହେଇଯାଉଛି ତାଙ୍କର। ଆମର ତ ଛାତ ଉପରଟା ଫାଙ୍କା ଅଛି। ଆମେ ଯେତେବେଳେ ରହୁଥିଲୁ ଏଇଠି ନା, ଆମର ବି ଛାତ ଉପରେ ପକେଇ ଦିଆହେଉଥିଲା ଜାମ୍ବୁ ଡାଳ, ନଡ଼ା ଏସବୁ ପକେଇଦେଲେ ନା ଘରଟା ଆଉ ଗରମ ଲାଗେନି, ଥଣ୍ଡା ଲାଗେ। ହଉ, ତ ପୁଅ ଏବେ ଶୋଇଲା, ସନ୍ଧ୍ୟା ହେଇ ଆସିଲାଣି, 6ଟା ପ୍ଲସ୍ ହେଇଗଲାଣି, ହଁ, 6ଟା 23 ହେଇଗଲାଣି। ତ ପୁଅ ଏବେ ଶୋଇଲା, ସାନ ପୁଅଟା, ବଡ଼ ପୁଅଟା ଶୋଇନି। ଖରାବେଳେ ତାକୁ ସବୁ ମତାରିଆ ହେଉଛନ୍ତି ଉପରେ। ଆଉ ମୁଁ ଟିକେ ଗୋଡ଼େଇ ପଡ଼ିଥିଲି, ଆଉ ଏବେ ଛାତ ଉପରକୁ ଆସିକି ବସିଛି। ଗରମ ବହୁତ ଜୋରରେ ହେଉଛି, ଦେଖାଯାଉ କ'ଣ ହେଉଛି। ସୋ ଫଳ ଫଳ ସବୁ କିଣିକି ଆଣିଲୁ, ତ ଆପଣମାନଙ୍କୁ ଦେଖେଇଦେଲି ଫଳ ସବୁ କ'ଣ କ'ଣ ନେଇକି ଆସିଛି। ତ ଏବେ ହିଁ ଆସୁଣ ସବୁ ସଜାଡ଼ିକି ରଖିଦେଇଥିଲି, ବଟ୍ ଭିଡ଼ିଓ ଆଉ କରିନଥିଲି। ଆଉ ଛୁଆମାନେ ବି ମୋବାଇଲ ନେଇକି ଖେଳିକି ମୋବାଇଲରୁ ସବୁ ଚାର୍ଜ ସାରି ଦେଇଥିଲେ। ମୁଁ ମୋବାଇଲ ଚାର୍ଜ ବସେଇ ଦେଇକି ଯାଇକି ଟିକେ ଗଡ଼େଇ ପଡ଼ିଲି, ଶୋଇପଡ଼ିଲି ଟିକେ। ଆଉ ତ କ'ଣ ଆଉ କହିବା, ଭାତ, ଡାଲି, ଭଜା ଫଜା ସବୁ କରିଥିଲେ ନାନୀ, ଶାଗ, ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା ଏସବୁ ହେଇଥିଲା, ଆମ୍ବ ତ ଲଗେଇକି ସବୁ ଖାଇଦେବା କଥା। ଆଉ ଖରା ଦିନ କ'ଣ ଆଉ ଖାଇବ, ଆମ୍ବ ହେଲେ ଶାନ୍ତି ଆଜିକାଲି, ପଖାଳ ମୁଠେ ହେଲେ ଶାନ୍ତି, ଦହି ଟିକେ ହେଲେ ଶାନ୍ତି ଖରାଦିନ। ତ ଦେଖନ୍ତୁ ଆମର ଛାତ ଉପର ଭିଉ ଏମିତି। ଏଇଟା ହେଲା ଆମ ଛାତ, ପୁରା ଫାଙ୍କା ଫାଙ୍କା। ଆଉ ଏପଟେ ହେଲା ଆମ ଆମ୍ବ ଗଛ, ଆମ୍ବ ପ୍ରବଳ ଆସିଛି। ତ ଦେଖଉଛି ଆପଣମାନଙ୍କୁ, ବହୁତ ହି ଗଛରେ ଆମ୍ବ ଆସିଛି। ଆଉ ବାଡ଼ି ମୁଁ କେତେବେଳେ ଅଲଗା ବେଳେ ବୁଲେଇକି ଦେଖେଇଦେବି। ଦେଖାଯାଉଛି ସେ ଗଛରେ ଆମ୍ବ କେତେ ଗୁଡ଼ିଏ ହେଇଛି। ତ ଏଇଟା ଛାତ ଉପର ଭିଉ।
ଗାଁର ଭ୍ୟୁ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଜି ତ ଖାଲି ଟ୍ରାଭେଲ୍ ବ୍ଲଗ୍ ଥିଲା, ବାଟରେ ଆସିଲା ବେଳକୁ ବହୁତ ସାରା ଭିଡ଼ିଓ ବି ଦେଖେଇଦେଲି ଆପଣମାନଙ୍କୁ। ଆଉ ଥର୍ମାଲ୍, ସେ ଯେଉଁ ଥର୍ମାଲ୍ ପଟେ ଆମେ ଆସିଲୁ ନା, ତ ଥର୍ମାଲ୍ ସେ ଇଲେକ୍ଟ୍ରିକ୍ ପଏଣ୍ଟଟା ପୁଣି ଥରେ ଆରମ୍ଭ ହେବ ବୋଲି କହୁଥିଲେ ହଜବେଣ୍ଡ। ସେଠି ଷ୍ଟ୍ରାଇକ୍ ଫ୍ରାଇକ୍ ବି ଚାଲିଛି। ଆଉ ହାଟ ଥିଲା ଆଜି, ଯେହେତୁ ଲୋକ ଟିକେ ରସ୍ ଥିଲା, ବାସ୍ ସେଇଆ ଥିଲା। ଆଉ ହଉ, ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି କାଲିକି ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲିକି ହେଉଛି ସାବିତ୍ରୀ, ଆଉ ଆମେ ସାବିତ୍ରୀ କେଉଁଠି କ'ଣ କରୁଛୁ। ଠାକୁରଟି ଆସିଲା, କେଉଁଠି କ'ଣ କରୁଛୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ସେଇଠି ଗୋଟେ ଡାଳ ଟାଇପ୍ର ଅଛି, ସେଇଠି ଆମର କରାଯାଏ ପୂଜା। ରହିଲି, ବାଏ ବାଏ।
ଗୋଡ଼ କାଟିଲା।
ହଁ।